ଶ୍ରୀମନ୍ଦିରକୁ ନେଇ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଅଧିନିୟମ ପ୍ରସଙ୍ଗ। ଚିଠା ଅଧିନିୟମକୁ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ନୂଆ ନିୟମକୁ ବିରୋଧ କରି ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ପ୍ରତିବାଦ, ସୁପ୍ରିମକୋର୍ଟ ଯିବାକୁ ଘୋଷଣା। ନିର୍ବାଚନ ଘୋଷଣା ପୂର୍ବରୁ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପାଇଁ ଆସୋମମାଲା ଯୋଜନାର ଶୁଭାରମ୍ଭ। ସେପଟେ ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ହଳଦିଆରେ 4700 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ରାଜଧାନୀର ଘାଟିକିଆ ଅଞ୍ଚଳରେ ଚାଞ୍ଚଲ୍ୟ। ସରକାରୀ ଇଞ୍ଜିନିୟରିଂ କଲେଜ ପଛ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସଲ ପିଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କୋଟଗଡ଼ ପୋଲିସ। କୋରାପୁଟ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ, ଗୁଇନ୍ଦା ଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ମୁକାବିଲା ଓ ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ। ଚାକିରିର ଲୋଭ ଦେଖାଇ ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ବ୍ରହ୍ମପୁର ଜେଲକୁ ଭୁବନେଶ୍ୱର ଝାରପଡ଼ା ଜେଲରୁ କରାଯିବ ସ୍ଥାନାନ୍ତର। ଗତକାଲି ଏମ୍କେସିଜିରେ କରାଯାଇଥିଲା ଚିକିତ୍ସା। ଏବଂ ଚେନ୍ନାଇ ଟେଷ୍ଟ, ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା। ଅଳ୍ପ ରନ୍ରେ ପାଭିଲିୟନ ଫେରିଲେ ଦୁଇ ଓପନର। ସେପଟେ ପ୍ରଥମ ଇନିଂସରେ ଇଂଲଣ୍ଡର ବିଶାଳ 578 ରନ୍।